ଶାନ୍ତି। ମହାପୁରୁଷଙ୍କ ମହତବାଣୀ। 1 ନମ୍ବର, ଉତ୍ସାହ ହିଁ ସର୍ବଦା ସବୁ ପ୍ରକାର କର୍ମ କରିବାରେ ପ୍ରବୃତ୍ତ କରିଥାଏ। ଜୀବ ଯେଉଁ ସବୁ କର୍ମ କରେ, ସେମାନଙ୍କୁ ଉତ୍ସାହ ହିଁ ସଫଳତା ଦେଇଥାଏ। 2 ନମ୍ବର, ସାଧୁ ଲୋକ ଅନ୍ୟକୁ ଦୁଃଖ ଦେବାକୁ ଯାଇ କଷ୍ଟ ପାଇଥାନ୍ତି, କିନ୍ତୁ ଦୁଷ୍ଟ ଲୋକ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇଥାନ୍ତି। 3 ନମ୍ବର, ତୁମେ ଦାନ କରିବା ସମୟରେ ଦକ୍ଷିଣ ହସ୍ତ କ'ଣ କରୁଛି ତାହା ତୁମ୍ଭର ବାମ ହସ୍ତ ନ ଜାଣୁ। ଯେପରି ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। 4 ନମ୍ବର, ଯେ ଗାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିଯାଏ, ପୁଣି ଯେ ପଥର ଗଡ଼ାଏ ସେ ତାହା ଉପରକୁ ଲେଉଟିବ। 5 ନମ୍ବର, ଅନ୍ୟାୟ ଅର୍ଜିତ ପ୍ରଚୁର ଧନ ଅପେକ୍ଷା ସଦ୍ ଉପାୟରେ ଅର୍ଜିତ ଅଳ୍ପ ଧନ ଶ୍ରେୟସ୍କର। ମିଥ୍ୟାବାଦୀର ଓଷ୍ଠ ଦ୍ୱାରା ପ୍ରାପ୍ତ ଧନ ଏଣେ ତେଣେ ବାଷ୍ପ ତୁଲ୍ୟ। ଯେଉଁମାନେ ତାହା ଅନ୍ୱେଷଣ କରନ୍ତି, ସେମାନେ ମୃତ୍ୟୁ ଅନ୍ୱେଷଣ କରିଥାନ୍ତି। 6 ନମ୍ବର, ବିନୟ ପୁରୁଷ ଧନୀ ଅଟେ, ଯେହେତୁ ସେ ପୃଥିବୀର ଉପରେ ବିଜୟ ପ୍ରାପ୍ତ କରିପାରେ। 7 ନମ୍ବର, ଶାନ୍ତିର ପ୍ରଚାର କରିବା ବ୍ୟକ୍ତି ହିଁ ସେହି ଅନ୍ୟମାନଙ୍କ ବା ଭଗବାନଙ୍କର ବରପୁତ୍ର ଅଟନ୍ତି। 8 ନମ୍ବର, ସବୁଠାରୁ ଶ୍ରେଷ୍ଠ ଦ୍ରବ୍ୟଟି ଯଦି ନିଜ ଶତ୍ରୁକୁ ଦେଇପାରନ୍ତି, ତାହା ହେଲା କ୍ଷମା। ଆଉ ଯେଉଁ ଶ୍ରେଷ୍ଠ ବସ୍ତୁ ନିଜ ପାଇଁ ଦରକାର, ତାହା ହେଲା ଆତ୍ମସମ୍ମାନ। 9 ନମ୍ବର, ଯଦି ବନ୍ଧୁ ଓ ଶତ୍ରୁ ଉଭୟଙ୍କୁ ଏକ ସମୟରେ କ୍ଷମା କରିବାକୁ ଥାଏ, ତେବେ ପ୍ରଥମେ ଶତ୍ରୁକୁ କ୍ଷମା କର। 10 ନମ୍ବର, ନିଜ କର୍ମର ପ୍ରତିଦାନ ପାଇବା ଆଶାରେ କର୍ମ କର ନାହିଁ। ସେବକକୁ କିପରି ପୁରସ୍କୃତ କରିବାକୁ ହେବ, ତାହା ଈଶ୍ୱର ଜାଣନ୍ତି। ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। ସମଗ୍ର ମାନବ ସମାଜକୁ ସ୍ନେହ କର। ଓମ୍ ଶାନ୍ତି।